ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। ଘଟଣା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ। ଆସିକା ବ୍ଲକ ଖଣ୍ଡରାବଳି ମଶାଣିବନ୍ଧ ନିକଟରେ ଅଜଣା ଗାଡ଼ି ଧକ୍କାରେ ଅମର ବିଷୋୟୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଖଣ୍ଡରାବଳି ଗ୍ରାମର ହରି ବିଷୋୟୀଙ୍କ ପୁଅ ଅମର ବିଷୋୟୀ ରାସ୍ତା ପାର କରିବା ସମୟରେ ଏକ ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ଦୁର୍ଘଟଣାସ୍ଥଳରେ ହିଁ ଅମରଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ଗ୍ରାମବାସୀ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଗାଙ୍ଗପୁର ପୋଲିସ ପହଞ୍ଚି ରାସ୍ତାରୋକ ହଟାଇବା ପାଇଁ ଆଲୋଚନା କରିବା ସହ ଶବ ବ୍ୟବଚ୍ଛେଦ ନିଷ୍ପତ୍ତି ନେଇଛନ୍ତି। ରାସ୍ତାରୋକ ଫଳରେ ଆସିକା ଭଞ୍ଜନଗର ରାସ୍ତା ଦେଇ ଯାଇଥିବା ସମସ୍ତ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାର କିଛି ସମୟ ପରେ ଆସିକା ତହସିଲଦାର ପହଞ୍ଚି ମୃତକଙ୍କ ପରିବାରକୁ 30,000 ଟଙ୍କା ରେଡ୍କ୍ରସ୍ ପାଣ୍ଠିରୁ ପ୍ରଦାନ କରିଥିଲେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ଦୁର୍ଗାଚରଣ ବିଷୋୟୀ, ଖଣ୍ଡରାବଳି। ଏଇ ତ ଆମର ସେ ମରିଗଲେ ଯୋଉ ଆମ ଗାଁର ଲୋକ, ସେ 4:30 5ଟା ଭିତରେ ସେ କୌଣସି ଅଜଣା ଗାଡି ସେ ଲଗେଇ ସେ ପଳେଇଛି। ଆଉ କଲେକ୍ଟର ଆସିବେ, ତାର କ୍ଷତିପୂରଣ କଣ ଦେବେ, ତ ରାସ୍ତା ରୋକ ଖୋଲା ହବ। କଲେକ୍ଟର ଆସିଲେ ସେ ପରିବାର ତାଙ୍କୁ ଯାହା କହିବେ, ଆଉ ସେଇଟା ତା ପରିବାର ଉପରେ ଡିପେଣ୍ଡ କରିବ। ଆଉ
ଗାଡି ଚଳାଚଳ ବନ୍ଦ ଅଛି?
ଏବେ ବର୍ତ୍ତମାନ ବନ୍ଦ ଅଛି। ବାରମ୍ବାର ଦୁର୍ଘଟଣା ଘଟୁଛି। ଏବେ ଗଲା 12 ଦିନ ପୂର୍ବରୁ ଗୋଟେ ଦୁର୍ଘଟଣା ହେଇଥିଲା, ତ ସେଇଟା କିଛି ହେଇନଥିଲା ଷ୍ଟ୍ରାଇକ୍।
ତପେ ବିଷୟ।
ଆଚ୍ଛା।
ତା ନାଁ ଅମର ବିଷୟ।
କଣ କେତେବେଳେ ଆସିଥିଲେ କଣ?
5ଟା ବେଳକୁ ଆସିଥିଲା ଝାଡା। ଆଉ ଝାଡା ପାଣି 5ଟା ବେଳକୁ ଯାଇଥିଲା। ଆମେ ତ ଘରେ ଅଛୁ, ଆମେ କେମିତି ଜାଣୁ? ଆଉ ଯେତେବେଳେ ମାଡ଼ ହେଲା ଆମେ ଗାଡି ବୋଲି ଜାଣିନୁ। ଆଉ ଯେତେବେଳେ ଗୁଳାରି ଶୁଭିଲା ସେତେବେଳେ ଆମେ ଗଲୁ। ଗଲାବେଳକୁ ଆମେ ପୁରା ଅମର ଅମର ବୋଲି ଗୁଳାରି କଲେ। ଆଉ 5ଟାକୁ ଯାଇଥିଲା। ଆଉ କେମିତି ମଲା କିଏ ଆମେ କେମିତି ଜାଣୁ, କୋଉ ଗାଡି ଆମେ ଜାଣୁ ହେଲା। ଚାହୁଁଛି ବୋଲେ ତାର ଯୋଡ଼ିଏ ପୁଅ ଝିଅ ଅଛି, ପୁଅଟେ ଅଛି, ମାଇକିନା ଅଛି, ଆଉ କିଛି ବିଲ ବାଡି ନାହିଁ। ଆଉ ସରକାର କିଏ ଚାହୁଁ ବୋଲି ତାকে ଟିକେ ଦେଖାଉ, ତାକେ ଟିକେ ଦେଖାଉ। କିଏ ମରୁ ପୁଅଟେ ଝିଅଟା ଅଛି, ପୁଅଟେ ମାଇକିନା ଅଛି, ମୁଁ ଅଛି ମା। ଆଉ କିଛି ପୁଅ ଭାଇ କାହାର କିଏ, ପୁଅ ଭାଇ କାହାର କିଏ କି? ଏତିକି ଏକା। ଆଉ ଆମେ ତିନି ଅଛି। ଆଉ ତ ସରକାରକୁ ଅନୁମତି କରିକି ଯାହାହେଲେ ମତା କର, କ୍ଷତିପୂରଣ ଦିଅ ହେଲା, ଯାହାହେଲେ କ୍ଷତିପୂରଣ ଦିଅ। ତା ପୋଷିବ କିଏ? 10-12 ବର୍ଷର ପୁଅ, 10 ବର୍ଷ ହବ, ଆଉ ମାଇପା ତ ଦିନା, ଆଉ କୋଉଠି ପୋଷିବ କିଏ ତାକୁ? ସେଇଟା କ୍ଷତିପୂରଣ ମାଗ।
ମୁଁ ନିମିନା ସମିତି ସଭା ପ୍ରତିନିଧି ଶଶାଙ୍କ କୁମାର ଚର୍ଚ୍ଚି।
ସାର୍, କଣ କହିବେ?
ସାର୍, ରାସ୍ତା ରୋକ ତ ବର୍ତ୍ତମାନ ସୁଦ୍ଧା ହେଇଛି, ରାସ୍ତା ଆମେ ଛାଡ଼ିନୁ ବର୍ତ୍ତମାନ ସୁଦ୍ଧା। ସେ ଯେଉଁ ଲୋକଟି ମରିଛି ବହୁତ ନିରୀହ ଲୋକଟି, ତାର ଘରର ଅବସ୍ଥା ବି ବହୁତ ସଙ୍କଟାପନ୍ନ। ଆମେ ସରକାରଙ୍କୁ ଏ ମାଧ୍ୟମରେ ଜଣାଉଛୁ ଯେ ତାଙ୍କୁ ରାଣ୍ଡମଲି କିଛି ସହଯୋଗ ଯାଉ। ଆମର ଯେଉଁ ରେଡ୍ କ୍ରସ୍ ଅଛି, ଏମର୍ଜେନ୍ସି ଫଣ୍ଡ ଯେଉଁ ଅଛି, ସେ ଫଣ୍ଡରୁ କିଛି ସହାୟତା ଦିଆଯାଉ। ଆଉ ମୁଁ ପୋଲିସ ମଧ୍ୟ ଅନୁରୋଧ କରୁଛି, ମୋ ଗ୍ରାମବାସୀ ମଧ୍ୟ ସେଇଥିପାଇଁ ଅପେକ୍ଷା କରିଛନ୍ତି କି ସେ ଲୋକକୁ ଯଥାଶୀଘ୍ର, ପରେ ଯଦି ନାହିଁ, ଇନଷ୍ଟାଣ୍ଟ ତାଙ୍କୁ ଦେଇ ସହାୟତା ଦିଆଯାଉ, ଯଦ୍ୱାରା କି ତାର ଶୁଦ୍ଧ କାର୍ଯ୍ୟ, ତାର ସବୁ କାର୍ଯ୍ୟରେ ଯେମିତି ସହାୟତା। ସେଇଥିପାଇଁ ମୋ ସରକାରକୁ ଅନୁରୋଧ ଅଛି, ସେ ଜିନିଷଟା କଲେ ହିଁ ଆମେ ଯାଇକରି ଷ୍ଟ୍ରାଇକ୍ ଉଠାବୁ, ନହେଲେ ଉଠାଇବୁନି।
କେତେ ଘଣ୍ଟା ହେଲାନି ଆପଣଙ୍କ?
ଏଇଟା ଗୋଟେ 5ଟାରୁ ଆକ୍ସିଡେଣ୍ଟ ହେଲା, ସେ ସମୟରେ ଆମେ ଅପେକ୍ଷା କରୁଛୁ। ଆଉ ସମସ୍ତ ଗ୍ରାମବାସୀ ମଧ୍ୟ ଏଠି ରୁଣ୍ଡ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ହେଲା, ଆମର ଗୋଟେ ଲକ୍ଷ୍ୟ ହେଲା ସେ ଲୋକଙ୍କୁ କିଛି ସହାୟତା ରାଶି ଦିଆଯାଉ। ବ୍ୟକ୍ତି ହେଉଛନ୍ତି ଅମର ବିଷେଇ, 42-43 ବର୍ଷ ହେବ ଗୋଟେ ଲୋକ, ଭାରି ଶାନ୍ତ ସ୍ୱଭାବର ଲୋକଟି। ସକାଳୁ ଆସିଥିଲେ ସେ କ'ଣ ସର୍ଚ୍ଚ କରିବାକୁ, ସେ ସମୟରେ ଆକ୍ସିଡେଣ୍ଟ ହେଇଛି। ଏଇଟା ଆମର 12 ଦିନ ଭିତରେ 2ଟା ଆକ୍ସିଡେଣ୍ଟ ହେଇଛି। ଗୋଟେ ବଙ୍ଗଳା ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଆଜି ଗୋଟେ। ଏଇଟା ଗୋଟେ ସରକାରଙ୍କୁ ମୋର ଅନୁରୋଧ, ଏଇଟା ଗୋଟେ ତଦନ୍ତ ରୂପେ କ'ଣ ଗୋଟେ କରାଯାଉ। ଏଠି ଗୋଟେ ଆମର ଆକ୍ସିଡେଣ୍ଟ ଜୋନ୍ ବୋଲି ଗୋଟେ ବୋର୍ଡ ମରାଯାଉ, ଯେଉଁଟାକି ଗାଡ଼ି ମାନେ ସେମାନେ ସତର୍କ ହେବେ ଯେ ଏଇଟା ଆକ୍ସିଡେଣ୍ଟ ଜୋନ୍, ସେମାନେ ସ୍ଲୋଲି ଗାଡ଼ି ଚଲେଇବେ। ଆଉ ସେଇ ଯେଉଁ ରାସ୍ତା ଆମର ସେ ବଙ୍ଗଳା ପାଖରେ ରାସ୍ତାଟା ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ତିଆରି ହେଇପାରୁନାହିଁ। ମୋ ସରକାର ଅନୁରୋଧ, ସେଇଟା ବି ଇମିଡ଼ିଏଟଲି ତିଆରି କରାଯାଉ।